3 ତାରିଖରୁ ମ୍ୟୁନିସିପାଲିଟି ଏମାନଙ୍କୁ ଘରୁ ବାହାର କରିଦେଇ, ଯାହାକି ଏମାନେ ଜାଣିନାହାନ୍ତି, ହଠାତ୍ କି ଆସିଲେ ଘରୁ ସମସ୍ତ ଜିନିଷପତ୍ର ବାହାର କରିଦେଇ ଫୋପାଡ଼ି ଦେଇ ତାଙ୍କୁ ବାହାରେ ରଖିଛନ୍ତି। 3 ତାରିଖରୁ ଆଜି ଆଜ୍ଞା ଆସି 7 ତାରିଖ, 4 ଦିନ ହେଇଗଲାଣି। ଏ ଲୋକମାନେ ଅଖିଆ ଅପିଆ ସେଇଠି ପଡ଼ି ରହିଛନ୍ତି। ଆଙ୍କ କଥା କେହି ବୁଝୁନାହାନ୍ତି। ଯଦି ଗୋଟେ ବଡ଼ ଫର୍ଜରୀ ହେଇଛି, ଯେ ପର୍ଯ୍ୟନ୍ତ ଫର୍ଜରୀର କୌଣସି ତଦନ୍ତ ଆମର ବାହାରିନି, ତାର ରେଜଲ୍ଟ କିଛି ଆସିନି, ଆମେ କମିଶନରଙ୍କ ପାଖକୁ ଦେଖା କରିବାକୁ ଆସିଛୁ ଯେ ଏ ଲୋକମାନଙ୍କୁ ସେ ପର୍ଯ୍ୟନ୍ତ ସେ ଜାଗାରେ ଥଇଥାନ କରିବାର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ଜିନିଷ ହେଲା, ନିଶ୍ଚୟ ତାଙ୍କର ମ୍ୟୁନିସିପାଲିଟିର କିଏ ବି ଏଠି ଅଫିସର ଆ ଭିତରେ ଇନଭଲ୍ଭ ଅଛନ୍ତି, ଯାହାଫଳରେ କି ଏଇ ଟାଇପ୍ର ଫର୍ମାଟ୍ ଯେଉଁଟାକି ଅନ୍ୟମାନଙ୍କୁ ଦିଆଯାଇଛି ବା ଏଇଟା ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ଫର୍ମାଟ୍, ଏ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ ଅନୁସାରେ ଏମାନଙ୍କୁ ଦିଆଯାଇଛି ଆଗ୍ରିମେଣ୍ଟ।
ମାନେ ଆପଣଙ୍କୁ ଲାଗୁଛି ମ୍ୟୁନିସିପାଲିଟିର ବି କିଛି କର୍ମଚାରୀ ମାନେ ଏଥିରେ ରାଜା ଗଣେଶରେ ମିଶିଛନ୍ତି?
ମ୍ୟୁନିସିପାଲିଟିର କର୍ମଚାରୀ ନିଶ୍ଚୟ ମିଶିଛନ୍ତି। ସେଟା ବି ଏଇଟା ଦରକାର ପଡ଼ିଲେ ଅନନ୍ୟା ଦାସ କମିଶନରଙ୍କୁ ଆମର ରିକ୍ୱେଷ୍ଟ ରହିବ ଯେ ସେଟାକୁ ସେ ତଦନ୍ତ ପରିସରଭୁକ୍ତ କରନ୍ତୁ। ରହିଲା ତୃତୀୟ ଜିନିଷ ରହିଲା, ସବୁ ଯାକ ଲୋକଙ୍କର ଆପଣ ନୋଟାରୀ ଦେଖିବେ, ଜଣେ କରିଛନ୍ତି, ସିଏ ହେଲା ରାଜଲକ୍ଷ୍ମୀପତି ଆଇନଜୀବୀ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ। ଅନ୍ୟ ଆ ଭିତରେ ଯିଏ ରାଜାକରଣଙ୍କ ତାଙ୍କର ସ୍ତ୍ରୀ ଅଛନ୍ତି ବା ରାଜାକରଣଙ୍କର ଜଣେ ସହଯୋଗୀ ମାମୁନ ବୋଲି ଶୁଣୁଛୁ, ସମସ୍ତଙ୍କ ଉପରେ କଠୋର ପଦକ୍ଷେପ ନିଆଯାଉ। ଯଦି ଏ ଲୋକମାନେ ଯାଉଛନ୍ତି ଥାନାକୁ ପର୍ସନାଲି ଏଫଆଇଆର୍ ଦେବାକି, ଯେଉଁଟାକି ଅଲରେଡ଼ି ଏସ୍ପି ସାର୍ ଆମର 5 ତାରିଖରୁ କହିସାରିଲେଣି, ଯେଉଁମାନେ ଚାହିଁବେ ଯାଇକି ଏଫଆଇଆର୍ ଦେଇପାରିବେ। ପୋଲିସ ଏମାନଙ୍କ ଏଫଆଇଆର୍ କପି ଦେଉନାହାନ୍ତି ନା ଆଙ୍କର ଏଫଆଇଆର୍ ବି ରଖୁନାହାନ୍ତି। କେହି କେବେ ଜାଣି ଶୁଣିକି ଆଜ୍ଞା ପଇସା ତ ନିଜର ଝାଳ ବୁହା ଧନକୁ ଆଜ୍ଞା କେବେ ଦେବେନି। ସେ ଏମାନଙ୍କୁ ସେତିକି ପ୍ରତିଶ୍ରୁତି ଦିଆଯାଇଛି ବା ଏଇ ଟାଇପ୍ର କାଗଜ ଦେଖାଯାଇଛି, ଯାହାଦ୍ୱାରା ଏମାନେ ଜାଣିଲେ ଯେ ରାଜାକରଣ ହେଉଛି ମ୍ୟୁନିସିପାଲିଟିର ଜଣେ ଲୋକ। ଯେହେତୁ ତାଙ୍କର ସ୍ତ୍ରୀ ଥିଲେ ଆମର ପୂର୍ବତନ କର୍ପୋରେଟର, ସେ ମ୍ୟୁନିସିପାଲିଟିର ଲୋକ ଭାବିକି ହିଁ ଏମାନେ ତାଙ୍କର ଟଙ୍କା ଆଜ୍ଞା କିଏ ବାସନ ମାଜୁଛି, କିଏ ପର ଘରେ କାମ କରି ଆଜ୍ଞା ଏମାନେ ଚଳୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିଶ୍ଚୟ ଆମେ ଏ ନେଇକି ଆମେ ସମସ୍ତେ ହାଇକୋର୍ଟର ଦ୍ୱାରସ୍ଥ ହବୁ।
ଆମେ ଦେଇଥିଲୁ 80,000 ଟଙ୍କା। ଆମେ ଘରେ ଥିଲୁ, ଆମକୁ ଘରୁ ବହିଷ୍କାର କରାଗଲା। କିଛି ପ୍ରମାଣପତ୍ର ଆମ ପାଖରେ ନାହିଁ। ତେଣୁ ଆମେ ଚାହୁଁଛୁ ଆମକୁ କିଛି ସଇତାନ କରାଯାଉ। ଆମେ ଆସିଛୁ ମ୍ୟୁନିସିପାଲକୁ ଆମର ଗୁହାରି ଜଣାଇବାକୁ।
କ'ଣ ଗୁହାରି ଅଛି?
ଆମକୁ ଯେଉଁ ବାସହୀନ କରିକି ପଦାରେ ବସେଇଛନ୍ତି, ଆମକୁ କିଛିଟା ସାହାଯ୍ୟ କଲେ ଆମେ କେଉଁଠି ଥଇଥାନ ହେଇକି ରହିବୁ।
ଆପଣ ମାନୁଛନ୍ତି ଆପଣ ଭୁଲ କରିଛନ୍ତି?
ଆମେ ମାନୁଛୁ ଆମେ ଭୁଲ କରିଛୁ, କିନ୍ତୁ ଆମେ ଭୁଲଟା ଜାଣିପାରିଲୁନୁ। ଆମେ
ଆପଣ ତାକୁ ଭାବିଦେଲେ ଯେ ସେଇ
ଘରଟା ଆମେ ଘର ନାହିଁ, ଆମେ ବାସହୀନ ହେଇକି ଭଡ଼ା ଘରେ ରହୁଛୁ। ଭଡ଼ା ଘର ଦେଇ ଆମେ ରହିପାରୁନୁ। ତେଣୁକରି କିଛିଟା ପଇସା ଦେଇକିରି ରହିଗଲେ ଆମେ ଛୁଆକୁ ଧରିକିରି ଭଲରେ ରହିକିରି ଟିକେ ଭଲରେ ରହି ଖାଇପାରିବୁ।